ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାର ରହସ୍ୟ ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ର ସାହୁଙ୍କ ଭାଇରାଲ ଅଡିଓ କ୍ଲିପ୍କୁ ନେଇ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁ ପୂର୍ବରୁ ତାଙ୍କର ମୃତ୍ୟୁ ହେଲା, ଯେଉଁମାନେ ଦାୟୀ ରହିବେ ସେ ନେଇ ଧର୍ମେନ୍ଦ୍ର କ'ଣ କ'ଣ ସବୁ 5 ଜଣ ଜଣ କରିକି ସେ 5 ଜଣଙ୍କର ନାଁ କହିଛନ୍ତି। ଆଉ ଫୋନ୍ରେ ସେ ସ୍ଥାନୀୟ ସାମ୍ବାଦିକ ଅକ୍ଷୟ ନାୟକକୁ ଏକଥା କହିଥିଲେ ଧର୍ମେନ୍ଦ୍ର ସାହୁ। ତେଣୁ ପୋଲିସ ଗତକାଲି ସାମ୍ବାଦିକ ଅକ୍ଷୟ ନାୟକ ନିମାପଡ଼ାସ୍ଥିତ ଘରେ ପହଞ୍ଚିଛି। ଆଜି ଧଉଳି ଥାନାରେ ଦିନ 11ଟାରେ ହାଜର ହେବାକୁ ନୋଟିସ୍ ଦେଇଛି କମିଶନରେଟ୍ ପୋଲିସ। ଏ ଆତ୍ମହତ୍ୟା ମାମଲାରେ ପୋଲିସ ତଦନ୍ତରେ ଅବହେଳା କରୁଥିବା ଅଭିଯୋଗ ଆଣି ଗତକାଲି ଡିସିପି ଅଫିସ ଘେରାଉ କରିଥିଲା ବିଜେପି। ଆଉ ଡିସିପିଙ୍କୁ ଭେଟି ଧର୍ମେନ୍ଦ୍ର ସାହୁଙ୍କ ଭାଇରାଲ ଅଡିଓ କଲ୍ ବାବଦରେ ଅବଗତ କରାଇଥିଲା। ଯଦି ତଦନ୍ତ ଠିକ୍ ଭାବରେ ନ ହେବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବିଜେପି କହିଛି। ଭାଇରାଲ ହୋଇଥିବା ଅଡିଓ କଲ୍ରେ ଧର୍ମେନ୍ଦ୍ର ଅନେକ ବ୍ୟକ୍ତିଙ୍କ ନାଁ ନେଇଛନ୍ତି, ଯେଉଁଥିରେ କି ବିଜେଡି ନେତା ତଥା ମନ୍ତ୍ରୀ ସମୀର ଦାସଙ୍କ ନାଁ ବି ରହିଛି। ହେଲେ ପୋଲିସ କାହିଁକି ମନ୍ତ୍ରୀ ଆଉ ଅନ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ମନ୍ତ୍ରୀ କହିଛନ୍ତି, ମୃତକଙ୍କ ପରିବାର ଲୋକେ ସିଧାସଳଖ କୌଣସି ଅଭିଯୋଗ ଆଣିନାହାନ୍ତି, ତେଣୁ ଏ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଛନ୍ତି।
ଓଡ଼ିଶାରେ ଘଟଣା ପ୍ରତିଦିନ ହେଉଛି। ଏଠି ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ବଡ଼ ପଣ୍ଡାମାନେ ଏ ପ୍ରକାର ହତ୍ୟା କାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଏକଥା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ତେଣୁ ତା'ର ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡବିଧାନ ହେଉ, ଇଏ ହେଉଛି ଆମର ଆଜି ଡିମାଣ୍ଡ। ଆଉ ସେ ମନ୍ତ୍ରୀ ହୁଅନ୍ତୁ କି ବଡ଼ରୁ ବଡ଼ ପଣ୍ଡା ହୁଅନ୍ତୁ, ତାଙ୍କୁ ଗିରଫ ହେବା ଦରକାର।
ଯଦି ତାଙ୍କ ପରିବାର ତରଫରୁ କିଛି ଯଦି କଥା ଆସିଥାନ୍ତା, ତାହେଲେ କ'ଣ କହୁଛନ୍ତି ମୁଁ ଭାବୁଥିଲି ଉତ୍ତର ଦେବା ଠିକ୍ ହେଇଥାନ୍ତା। ଯେହେତୁ ତାଙ୍କର ପରିବାର ଜାଣିଛନ୍ତି, ଏ ଯେଉଁ ଆପଣଙ୍କର ତାଙ୍କ ବଡ଼ ଭାଇ ଆଜି କ'ଣ କହିଲେ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ମୁଁ ଉଚିତ ମନେ କରୁନି ଏ ସମ୍ପର୍କରେ କିଛି ମତ ରଖିବା ପାଇଁ।